ଟିମ୍ ଇଣ୍ଡିଆ ପାଇଁ ବଡ଼ ଖୁସି ଖବର। ଏହି ବଡ଼ ମ୍ୟାଚ୍ ବିଜେତା ଶୀଘ୍ର ବାଂଲାଦେଶକୁ ଯାଉଛନ୍ତି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ଟେଷ୍ଟ ମ୍ୟାଚ୍ ମଧ୍ୟରେ ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଦୁଇ ଦଳ ମଧ୍ୟରେ ଖେଳାଯିବାକୁ ଥିବା ଦ୍ୱିତୀୟ ମ୍ୟାଚ୍ ପାଇଁ ଏକ ବଡ଼ ମ୍ୟାଚ୍ ବିଜେତା ଶୀଘ୍ର ବାଂଲାଦେଶକୁ ଯାଉଛନ୍ତି। ଆଘାତ ହେତୁ ଏହି ଖେଳାଳି ପ୍ରଥମ ଟେଷ୍ଟ ମ୍ୟାଚରେ ଭାରତୀୟ ଦଳର ଅଂଶ ହୋଇପାରିନଥିଲେ। ଆସନ୍ତୁ ଆପଣଙ୍କୁ କହିବା ଯେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 2022 ଡିସେମ୍ବରରୁ ଖେଳାଯିବ। ବାଂଲାଦେଶ ବିପକ୍ଷ ଓଡିଆଇ ସିରିଜର ଦ୍ୱିତୀୟ ମ୍ୟାଚ୍ ସମୟରେ ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ଆଙ୍ଗୁଠିରେ ଗଭୀର ଆଘାତ ଲାଗିଥିଲା। ଏହି ଆଘାତ ହେତୁ ସେ ଗତ ଦିନିକିଆରୁ ବାଦ ପଡ଼ି ଭାରତ ଫେରିଥିଲେ। ମିଡିଆ ରିପୋର୍ଟ ଅନୁଯାୟୀ, ରୋହିତ ଦ୍ୱିତୀୟ ପରୀକ୍ଷା ପାଇଁ ନିଜକୁ ଉପଲବ୍ଧ କରାଇଛନ୍ତି ଏବଂ ସେ 18 ଡିସେମ୍ବର ଅର୍ଥାତ ଆଜି ନିଜେ ବାଂଲାଦେଶ ଯିବାକୁ ଯାଉଛନ୍ତି। ଆହତ କାରଣରୁ ରୋହିତ ଶର୍ମା ପ୍ରଥମ ଟେଷ୍ଟ ମ୍ୟାଚର ଅଂଶ ହୋଇପାରିନଥିଲେ। ଆହତ ହେବା ପରେ ସେ ଢାକାରୁ ମୁମ୍ବାଇ ଆସିଥିଲେ ଏବଂ ପରେ ବେଙ୍ଗାଲୁରୁର ନ୍ୟାସନାଲ କ୍ରିକେଟ ଏକାଡେମୀକୁ ଯାଇଥିଲେ। ପ୍ରଥମ ଟେଷ୍ଟ ମ୍ୟାଚରେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ କେଏଲ ରାହୁଲ ଦଳର ନେତୃତ୍ୱ ନେଇଥିଲେ। ଯଦି ରୋହିତ ଦ୍ୱିତୀୟ ଟେଷ୍ଟରେ ଖେଳନ୍ତି, ତେବେ ତାଙ୍କୁ ଅଧିନାୟକ ଭାବରେ ଖେଳାଯିବ।